ରାଜନୀତିର ଶୀର୍ଷରେ ପହଞ୍ଚିଥିବା ରାଜନେତାଙ୍କ ମଧ୍ୟରୁ ଜଣେ ହେଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜ୍ଞା ହଁ, ନରେନ୍ଦ୍ର ମୋଦି ଜଣେ କାର୍ଯ୍ୟକର୍ତ୍ତା ଭାବେ ନିଜର ରାଜନୈତିକ ଜୀବନ ଆରମ୍ଭ କରିଥିଲେ। ପରେ ସେ ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀ ହୋଇଥିଲେ। ନରେନ୍ଦ୍ର ମୋଦି ରାଜ୍ୟ ଏବଂ କେନ୍ଦ୍ରର ମୁଖ୍ୟ ଭୂମିକାରେ 20 ବର୍ଷ ରହିସାରିଲେଣି। ଆଜିର ଦିନରେ 2001 ମସିହାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁଜୁରାଟର ମୁଖ୍ୟମନ୍ତ୍ରୀ ଭାବରେ ବଛା ହୋଇଥିଲେ। ସେବେଠାରୁ ପୁରା ଗୁଜୁରାଟରେ ମୋଦିଙ୍କ ମ୍ୟାଜିକ୍ ଦେଖିବାକୁ ମିଳିଥିଲା। ଏବେ ପୁରା ଦେଶରେ ତାଙ୍କ ମ୍ୟାଜିକ୍ ଦେଖିବାକୁ ମିଳୁଛି। 2014 ଲୋକସଭା ନିର୍ବାଚନରେ ନରେନ୍ଦ୍ର ମୋଦିଙ୍କୁ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ଭାବେ ସାରା ଦେଶରେ ଛିଡ଼ା କରାଯାଇଥିଲା, ଯାହାଫଳରେ ବିଜେପି ଅଧିକ ବହୁମତ ହାସଲ କରି ରେକର୍ଡ ଭାଙ୍ଗି ଦେଇଥିଲା। ନରେନ୍ଦ୍ର ମୋଦି ଯେତେବେଳେ ଗୁଜୁରାଟର ମୁଖ୍ୟମନ୍ତ୍ରୀ ଥିଲେ, ସେତେବେଳେ ବି ତାଙ୍କର ସ୍ୱର ଏବଂ ମ୍ୟାଜିକ୍ ସାରା ଦେଶରେ ଗୁଞ୍ଜରିତ ହେଉଥିଲା। ଏମିତିରେ ଯେତେବେଳେ ସେ ପ୍ରଧାନମନ୍ତ୍ରୀ ପଦ ପାଇଁ ମନୋନୀତ ହୋଇଥିଲେ, ସେତେବେଳେ ବିଜେପିକୁ ଜନସାଧାରଣଙ୍କର ବିପୁଳ ଭୋଟ ମିଳିଥିଲା, ଜନସମର୍ଥନ ମିଳିଥିଲା। ବହୁମତ ଦେଇ ତାଙ୍କୁ ଲୋକସଭାକୁ ପଠାଯାଇଥିଲା। ନରେନ୍ଦ୍ର ମୋଦି 20 ବର୍ଷ ପର୍ଯ୍ୟନ୍ତ ରାଜନୀତିର ଶୀର୍ଷରେ ରହିବା ପରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ମହତ୍ତ୍ୱପୂର୍ଣ୍ଣ ଭୂମିକା ରହିଛି। ଯେତେବେଳେ ଗୁଜୁରାଟ ବିଜେପିରେ ବିଦ୍ରୋହର ସ୍ୱର ଉଠିଥିଲା, ସେତେବେଳେ ନରେନ୍ଦ୍ର ମୋଦି ସଂଘର ପ୍ରଚାରକ ଭାବେ କାର୍ଯ୍ୟ କରିଥିଲେ। ଅଚାନକ ତାଙ୍କୁ ସଂଘର ପ୍ରଚାରକରୁ ଗୁଜୁରାଟର ମୁଖ୍ୟମନ୍ତ୍ରୀର ଦାୟିତ୍ୱ ଦିଆଯାଇଥିଲା। ଏହାପରେ ମୋଦି ଲଗାତାର ଗୁଜୁରାଟ ସରକାର ତିନିଥର ନେତୃତ୍ୱ ନେଇଥିଲେ। ଗୁଜୁରାଟରେ ବିରୋଧୀଙ୍କୁ ହରାଇ ସାରା ଦେଶରେ ମୋଦି ହାୱା ଚାଲିଥିବା ବେଳେ ତାଙ୍କୁ ପ୍ରଧାନମନ୍ତ୍ରୀ ପଦ ପାଇଁ ଯୋଗ୍ୟତା ମିଳିଥିଲା। ସେବେଠାରୁ ନରେନ୍ଦ୍ର ମୋଦି ଦିଲ୍ଲୀ ଯାତ୍ରା ଆରମ୍ଭ କରିଥିଲେ। 2014ରେ ଅଧିକ ବହୁମତରେ ବିଜୟୀ ହୋଇ ପୁନର୍ବାର ବିଜେପି କ୍ଷମତାକୁ ଫେରିଥିଲେ ଏବଂ ପ୍ରଧାନମନ୍ତ୍ରୀ ହୋଇଥିଲେ। କେବଳ ଏତିକି ନୁହେଁ, 2019ରେ ଲୋକସଭା ନିର୍ବାଚନରେ ମୋଦି ମ୍ୟାଜିକ୍ ଆହୁରି ସୁଦୃଢ଼ ହୋଇଯାଇଥିଲା। ପୂର୍ବାପେକ୍ଷା ବିଜେପିକୁ ଅଧିକ ବହୁମତ ମିଳିଥିଲା। ପୁଣି ଥରେ ନରେନ୍ଦ୍ର ମୋଦିଙ୍କୁ ପ୍ରଧାନମନ୍ତ୍ରୀ ଭାବେ ଚୟନ କରାଯାଇଥିଲା। ଏହାପରେ ଗୋଟିଏ ପରେ ଗୋଟିଏ ଐତିହାସିକ ବଡ଼ ନିଷ୍ପତ୍ତି ମୋଦି ସରକାର ନେଇଛନ୍ତି। ସେ ଧାରା 370 ହେଉ କି ରାମ ମନ୍ଦିର ଭୂମିପୂଜନରେ ସାମିଲ ହେବା, ନରେନ୍ଦ୍ର ମୋଦିଙ୍କୁ ଇତିହାସରେ ଜଣେ ସଫଳ ପ୍ରଧାନମନ୍ତ୍ରୀ ଏବଂ ଜଣେ ସଫଳ ରାଜନେତା ଭାବରେ ଜଣାଯିବ।